ସଜେଇକି ନେଇଯାଉଛି, କାହିଁକିନା ସେଠି ତାର କ'ଣ ଅବସ୍ଥା, ଏତେ ଭଲ ଜାଗା ନୁହଁ, ମାନେ କିଛି ଜିନିଷ ରଖିବା ପାଇଁ କୂଳ ଏକା ଠିକ୍ସେ ନାହିଁ। ସେଥିପାଇଁ ଏଠି ସବୁ ସଜେଇକି ନେଇଛି। ଏଥିରେ ଭୋଗ ଦେଇଛି ଆଉ ପାନ ତ ଏଠି ଭାଙ୍ଗି ପାରୁନାହିଁ, ପାନ ମୋତେ ଭାଙ୍ଗି ଆସେନି, ତଥାପି ପାନ ଗୁଆ ଭାଙ୍ଗିକି ଦେଇଛି। ଆଉ ଏଠି ଚାଉଳ ପଇସା ସବୁ ନେଇଛି, ଫୁଲ ବି ନେଉଛି, ଚନ୍ଦନ ସିନ୍ଦୁର ଲଗେଇ ଦେଇଛି ପୁରାପୁରି। ସେଠି ଗଲେ ଆଉ ପୂଜା କରିବା ହେଲା, ସେଇଠି ଦେଖାଯିବ କ'ଣ କରିବା। ଚାଲ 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 ଚାଲ, ଲେଟ୍ ହେଇଗଲାଣି। ଆମେ ହିଁ ରାସ୍ତାରେ ଚାଲିଛେ, ମାନେ ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ ହେଇନାହିଁ, ପୁରା ରାତି ଅଛି, ଦେଖିପାରୁଥିବେ।
Color running through your veins, and I can't breathe. And everything you do is bad. Love me.
ପୂଜା କରିବି ଏଇଠି ଧରୁନ, ଏଇଠି ଆସିଲି, ଏଇଠି ଧର। ଆଉ ଏଇ ଜଷ୍ଟ ଆସିକି ପହଞ୍ଚିଲୁ, ଟିକେ ସଜେଇବା ଟିକେ ଲାଗିଛି। ସେମିତି ତ ଗାଁ ମାନଙ୍କରେ ଯେମିତି କରନ୍ତି ସେମିତି ତ କରିପାରୁନି, କିନ୍ତୁ ଦେଖୁଛି ଯେମିତି କରିପାରିବି, ଯେତିକି ପାରିବି ସେତିକି କରୁଛି। ତାଙ୍କର କ'ଣ ଓଡ଼ିଆ ନା କ'ଣ? ନା, ଓଡ଼ିଆ ନୁହନ୍ତି ବୋଧେ, କିନ୍ତୁ ତାଙ୍କର ବି ମାନେ ସେଇ ସ୍ୱଳ୍ପ ବସାନ୍ତିନି, ସେଇ ଟାଇପ୍ର ଜିନିଷ ବୋଧେ କ'ଣ କରନ୍ତି, ସେଥିପାଇଁ ଆସୁଛନ୍ତି। ଇଏ ବି ଅନ୍ଧାର ଆସୁଛନ୍ତି, ପୁରା ଦିନ ହେଇନାହିଁ। ଟିକେ ଭଲ ଘାଟ ଦେଖିକି ରହିଲୁ, କାହିଁକିନା ଏପଟେ ଏଇଟା ଯାହା ପକ୍କା ଘାଟ ହେଇଛି, ଆଉ ସବୁଆଡ଼େ ମାଟିର ସାଇଡ଼୍ରେ ପୁରା ଏତେ କ୍ଲିନ୍ ହେଇନାହିଁ, ସେଇଥିପାଇଁ ଭଲ ଲାଗୁନି।
ପବନ ଦଉଛି, ଲିଭିଯିବ।
ଆରେ ଆରେ, କେମିତି ଲାଗି ଇଏ ରହିବ ନା ଲୋ। ମୋ ବୋଇତର ତା ବେକଟା ଟିକେ ବଥା ହେଲାଣି, ହେଲେ ବାଙ୍କି ଗଲାଣି। ଏଥିରେ ଆମ ରକେଟ୍ ଧୂଆଁ ଛାଡ଼ିକି ଉଡ଼ିଯିବ ଏଇନା। ସ୍ୱଳ୍ପ କିଆଡ଼େ ମାନେ କିଆଡ଼େ ପଳେଇବ। ତାକୁ ଏବେ ଭସେଇ। ୟାର ଗୋଟେ ଷ୍ଟୋରି ନା, ଆଣୁ ଆଣୁ ବେକ ଭାଙ୍ଗିଗଲା। ବ୍ୟାଗ୍ରେ ପୁରେଇକି ଆଣିଥିଲି, ପୁରା ଧୀରେ କି ହାବାର ତ ବହୁତ ଜୋର ହାବାର ତ ଭାଙ୍ଗି ଯାଇଥାନ୍ତା। ପୁରା ଧୀରେ ଧୀରେ କରି ନେଇକି ଆସିଥିଲୁ। ତାକୁ ପୁଣି ଆସିକି ଟିକେ କ'ଣ କାମ କରିଦେଲୁ, ସେଥିପାଇଁ ଟିକେ ରହିଛି। ସେଥିପାଇଁ ଟିକେ ରାଗି ଯାଇଛି। ବେକଟା ଟିକେ ବୁଲେଇ, ତା ବେକଟା ଟିକେ ପେନ୍ ହେଉଛି। ରକେଟ୍ ଏବେ ଭସିବା ତାକୁ। ଟିକେ ଦିନ ହିଁ ଦେଖା ହେଉଛି ନା ବାବୁ?
ଆଉ ଟିକେ ଦିନ ହେଇଯାଉ।
ଦିନ ତ ହବନି, ଆହୁରି ବହୁତ ସମୟ ଅଛି ଦିନ ପାଇଁ। ସେଥିପାଇଁ ଭସେଇଦେବା, ଲେଟ୍ କରିବାନି। ଟିକେ ଫୁଲ ଆଉ ଚାଉଳ ଦେଇ ପୂଜା କରିଦେବା। ତମେ ମୋ ସହ ଭସେଇବନି? ମୁଁ ଏକା ଭସେଇବି ବାବୁ।
ହୁଁ।
ଏକା ଭସେଇଲା ବେଳେ, ମୋ ସାଙ୍ଗରେ ଭସେଇଲା ବେଳେ ଭିଡ଼ ହେଇପାରିବନି କି?
ହଁ, ମୋବାଇଲଟାକୁ ଉପରେ ଶୂନ୍ୟରେ ଉଡ଼େଇ ଦେମି, ଉଡ଼ିବ ଶୂନ୍ୟରେ ଉଡ଼ିବ, ଡ୍ରୋନ୍ରେ ଉଡ଼ିବ, ଉଡ଼ିନେ ତୁ ଭିଡ଼ିଓ କରି ଦୁଇ ଜଣ କରିଦେବ ସେ।
ସତରେ ଲୋ, ସାଙ୍ଗରେ କଲାବେଳେ ହେଇପାରିବନି କି?
ତା ବେକ ଟଙ୍ଗ ଟଙ୍ଗ ହେଲାଣି, ଯିବ ଗଡ଼ି ପଡ଼ିବ ବେକ ଏଇନା।
ହଁ, ପବନ ଦଉଛୁ ନା, ତା ବେକ ବାହାରିଲାଣି।
ତୁ ମନ୍ତ୍ର ଫନ୍ତ୍ର କିଛି ଶିଖିନି ନା? ତୁ ଛୁଆବେଳେ ଏତେ ଯାଉଥିଲୁ କହିଲୁ, କାହିଁ ମନ୍ତ୍ର ଫନ୍ତ୍ର କିଛି କହିପାରୁନୁ?
ଟିକେ ମନେ ଅଛି, ସେଇଟା କହିଦେବି। ଆଉ ଏଇଠି ପୂଜା କଲାବେଳେ ଯେ ଭଗବାନ ଡାକି ପୂଜା କଲାବେଳେ ପୂଜା କରିଦେବୁ, ଆଉ କ'ଣ। ଦେଖ, କଟି ମାଛ ଗୋଟେ ଏଇ ପାଖରେ ଅଛି ବାବା, ତା କଡ଼ୁ ଆଉ ଗୋଟେ କଟି। ଜାଣି ପାରୁନାହାନ୍ତି ଆମେ ଆଇଲେଣି ବୋଲି, ଯାଉନାହାନ୍ତି, ପୁରା ଧୀରିକି ଅଛନ୍ତି। କେତେ ମାଛ, ବାପରେ ବାପରେ, କେତେ ମାଛ! ଏ କିସ ମାଛ! ଆଉ ଧୀରେ ଧୀରେ ବାବୁ, ତୋ ବାବା, କେତେ ମାଛ! ଏଇଠି ଠିଆ ହେଲା ପରେ ମାନେ କାମୁଡ଼ିବା ଗୋଡ଼ର ଟିକେ ଟିକେ।
ହଁ, ତୁ ଭସା ଭସା।
ଏ ତଳକୁ ଯାଉଛୁ।
ହୁଁ।
ଏଇଗୁଡ଼ା।
ଆଉ ଟିକେ ମୁଣ୍ଡ ମାରିଦିଅ ତମ ଆସ।
ଥାଉ ସବୁ ଟିକେ ଭିତରକୁ
ଆମା ବୋଇ ପାନ ଗୁଆ ଥଇ ମାସକ ଧର୍ମ ତୋର।
ହେଇଗଲା। ମୁଁ କେବେ ଭାବିନଥିଲି ଯେ ମୁଁ ଡଙ୍ଗା ଭସେଇତେ ଆସିବି ବୋଲି। ଡଙ୍ଗା କି ବୋଇତ ଯାହା ବି କହୁଛନ୍ତି, ମୋ ସହିତ ଆସିବି ବୋଲି, କାହିଁକିନା ଏଠି କିଛି ବି ସୁବିଧା ନାହିଁ। ଆଉ ବୋଇତ କେମିତି କରିବୁ? କଦଳୀ ବାଟ ହେଲେ କଦଳୀ ବାଟରୁ କରିଥାନ୍ତୁ, କିନ୍ତୁ କିଛି ନଥିଲା। ଯାହା ଏଠି ଜିନିଷ ଯେଉଁ ଆମେ ଆଣିଥିଲୁ ଯେଉଁ ଘର ପାଇଁ, ସେଇ ଭିତରେ ହିଁ ସୁଲ ଗୁଡ଼ା ଥିଲା। ଦେଖିଦେଇଥିଲି ତାକୁ, ମୁଁ ଆଗରୁ ଦେଖିଥିଲି ତାକୁ କରିବି କରିବି। ଆମେ କହିଲା ପରେ ଆମେ କରିଦେଲୁ, ତାକୁ ଭଲ ଲାଗିଲା। କିନ୍ତୁ ଆମେ ଯେଉଁ ନ ବନେଇ ତ ଛୋଟବେଳଠୁ ଆମର ଭସେଇ ଭସେଇ ଅଭ୍ୟାସ ନା, ନ ଭସେଇଲେ ଜମା ବି ଭଲ ଲାଗିବନି। ଆଉ ଏଇଟା ଗୋଟେ ବଡ଼ ପରମ୍ପରା କହିତେ ଗଲେ ବଡ଼ ଆମର ପୂଜା ଏଟା ରାସ ପୂର୍ଣ୍ଣିମା। ପୁଣି ଆମ ଗାଁରେ ହିଁ ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇକି ପୁରା ବଡ଼ ରକମ ପୂଜା ହୁଏ। ବାଲିଯାତ୍ରା ଯେଉଁ ହୁଏ, ବହୁତ ବଡ଼ ପୂଜା ହୁଏ। ଆଉ ଛୋଟ ଛୁଆମାନେ ତ ଯାହା ହେଉଥିବେ, ଡଙ୍ଗା ଆଣିକି ପଇସା ନେବା ଅପେକ୍ଷା ଏବେ ଭୋଗ ପଇସା ଦୁଇଟା ଯାକ ତାଙ୍କର ଲୋଭ ଥାଏ। ଖାଲି ଯିଏ ଭସେଇତେ ନାହିଁ ତାକୁ ଟାଣି ଆଣିକି ନେଇ ଆସି ତାପରେ ଛାଡ଼ିଦେବେ, ନହେଲେ ତାକୁ ନେଇ ଆସି ତାଙ୍କ ଗଡ଼ିଆ ପୋଖରୀ ଗାଁ ମାନଙ୍କରେ ନେଇକି ଭସେଇଦେବେ। ଆଉ ଆଜି ନଦୀ ପୁରା ଆଲେ ଆଲ, କାହିଁକିନା ସମସ୍ତେ ଭସେଇଥିବେ। ମାନେ ଏତେ ଅନ୍ଧାରେ ବି ଆମର ଏଠି ପୁରା ଅନ୍ଧାର ଯେହେତୁ ଆମ ଘର ଆଡ଼େ ତ ପୁରା ଆଲ, ପୁରା ଲାଇଟ୍ ହିଁ ହେଇଥିବ, ମାନେ ନଦୀ ସାରା ପୁରା ପୁରି ଲାଇଟ୍। ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି, ମାନେ ପୁରା ସମୁଦ୍ର ଭଳିଆ ମୋତେ ଦେଖାଯାଉଛି। ଢେଉ ଆସିଛି, ଛୋଟ ଲେକ୍ ଭଳିଆ ଏଟା, ଢେଉ ପୁରା ଆସିକି ପିଟୁଛି। ସେଥିପାଇଁ ଆମ ସୁଲପଟା ଯେଉଁ ଭସେଇଲେ, ସୁଲପଟା ପୁରା କୂଳକୁ ପଳେଇ ଆସିଲା। ମାଛ ବି ବହୁତ ଅଛନ୍ତି ଏଠି। ଆଉ ଏଠି ସେ ମାନେ କ'ଣ କରୁଛନ୍ତି, ସୁଲପ ଭସୁଛନ୍ତି ନା କ'ଣ କରୁଛନ୍ତି ଆମେ ଜାଣିପାରୁନି। ଦେଖିବା କ'ଣ କରୁଛନ୍ତି, ଦେଖି ଜଣାପଡ଼ିବ। କାହିଁକିନା ତାଙ୍କର ତେଲୁଗୁ ଲୋକଙ୍କର ଗୋଟେ ପ୍ରଥା ଅଛି, କ'ଣ ସେ କରନ୍ତି, କିନ୍ତୁ ସୁଲପ ତ ଭସାନ୍ତିନି, ସେ ଆଉ ଗୋଟେ କ'ଣ ଭସାନ୍ତି, ଦୀପ ବୋଧେ ପ୍ରାୟ। ବର୍ଷା ଟିକେ ଟିକେ ବି ପକଉଛି।
ଆମେ ତ ଏବେ ସୁଲପ ଭସେଇକି ଆସିଲୁ। ଏଇ ସୁଲପ ଭସେଇକି ଆସିଲା ବାଟରେ ହିଁ ଗୋଟେ ସାଇ ମନ୍ଦିର ଏଠି ପଡ଼େ, ଲେଫ୍ଟ ସାଇଡ଼୍ରେ ପଡ଼େ। ସେଥିପାଇଁ ଆମେ ସାଇ ମନ୍ଦିରକୁ ଆସିଛୁ। ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି, ଯେଉଁ ଗେଟ୍ ଖୋଲା ହେଇଛି ଗୋଟେ ଏଣ୍ଟ୍ରି ଆମେ ଆସିଲୁ। ଦେଖିବା, ଲୋକମାନେ ତ ଆସିଲେଣି। ସେପଟ ସାଇଡ଼୍ରେ ବି କେଉଁ ଠାକୁର ଅଛନ୍ତି, ସେପଟ ସାଇଡ଼୍ରେ ବି ଆମେ ଯିବୁ, ଦେଖାଉଛୁ। ପାଇଁ ବନ୍ଦ ଅଛି ଏଇଠି, ମାଙ୍କଡ଼ ବି ପାଗଳ କରିଦେଉଛନ୍ତି ଗୋଟେ। ସେଥିପାଇଁ ବନ୍ଦ ରଖୁଛନ୍ତି। ନନାଙ୍କୁ ପଚାରିଲେ କହିଲେ ଯେ ଖୋଲିକି ଯାଅ, ମାଙ୍କଡ଼ ପାଇଁ ବନ୍ଦ କରୁଛୁ।
దేవే లక్ష్మీనారాయణ బ్రహ్మాభూర్భువస్సురః అస్తం ధర్మకృపాపాతం దేవతరం బ్రహ్మారూపేభ్యో నమో నమః. ధర్మేశ్వర కృపాపాతం దేవతాభ్యమస్తం మన్వేదః శ్రీ లక్ష్మీనారాయణాభ్యనం బ్రహ్మాభూర్భువస్సురః ధర్మాణం నమో భగవతే నమో రుద్రాయ నమో శ్రేష్టాయ నమో కృష్ణాయ పూర్వకాయ ధర్మేభ్యో నమో నమః. శ్రీ నమో శంకరాయ చ నమో భవాయ చ భవే భవే నమో రుద్రాయ శ్రేష్టాయ చ నమో నమః. అస్తం ధర్మకృపాపాతం దేవసుదం బ్రహ్మారూపిణేభ్యో నమో నమః.
ସଦା ସନ୍ତୁ କୃପାପାତୁಂ ଦେବସୁଧାମସ୍ତୁಂ ଧନ୍ୟରः ଶ୍ରୀ ପ୍ଲବନାମ ସଂବତ୍ସରେ କାର୍ତ୍ତିକ ମାସେ ଦକ୍ଷିଣାୟନେ ପୌର୍ଣ୍ଣମୀ ତିଥି।
ଆମର ପୁଅ ଲୋକମାନଙ୍କର ଯେଉଁ କାମ, ସେଇ କାମ ମୁଁ କରୁଛି। ଧରିକି ବସିଛି। ତାକୁ ଡାକିନେଲେଣି ମନ୍ଦିର ଭିତରକୁ। ସେ ଯାଇ କ'ଣ ସାଇ ଠାକୁରଙ୍କୁ ଗଧେଇଲେଣି ନା କ'ଣ କଲାଣି, ପାଣି ନେଇ ଗଲାଣି। ମୁଁ ମଧ୍ୟ ଗଛ ମୂଳରେ ବସିଛି। ମାଙ୍କଡ଼ ଚାରିଆଡ଼େ ଦୌଡ଼ି ବୁଲୁଛନ୍ତି। ବ୍ୟାଗ୍ ଧରିକି ବସିଛି। ଆଉ କ'ଣ, ଆମ କାମ ତ ସବୁ ଏଇଆ। ଆଉ ବ୍ୟାଗ୍ ଧରିକି ବସ, ବ୍ୟାଗ୍ ଜଗ, ମନ୍ଦିରର ଆମ କାମ ଏଇଆ। ହଉ, କେତେବେଳେ ଆସୁଛୁ ଆସୁ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସାଇ ମନ୍ଦିରଟା, ସାଇ ଠାକୁର, ଦେବୀ ମା ବି ଅଛନ୍ତି ସେପଟରେ, ଆମର ଶିବ ଅଛନ୍ତି, ହନୁମାନ ଅଛନ୍ତି, ସବୁ ମାନେ ସବୁ ଠାକୁର ସେପଟେ। ଏ ଯେଉଁ ଆମର କ'ଣ ନିମ ଗଛ ଆମର ପୂଜା ହେଉଛି, ଆମର ଅସ୍ତ ଏମିତି ପୂଜା ହୁଏ, ସେସବୁ ଗଛ ପୂଜା କରୁଛନ୍ତି। ଆମେ ଭିତରକୁ ଯାଇଥିଲୁ ତ ଦେଖେଇଛୁ। ଆମେ ଦେଖନ୍ତୁ କେତେ ରାତିରେ ଆସିଲେ, ପୁରାପୁରି ରାତି ହେଇଗଲା। ଆମେ ବେଶୀ ଲୋକ ନାହାନ୍ତି, ଫାଙ୍କା ଅଛି।
Oh, I can't see the color running through your veins. And
just ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଗାଡ଼ି ଏଠି ପାର୍କିଂ କରିଦେଲୁ। ଡଲି ଭାଇ ଗୋଡ଼ ଧୋଉଛି ପଛଆଡ଼େ, ଆଉ ହେଲମେଟ୍ ଧରିଛି। ବହୁତ ସମୟ ସେଠି ଲେଟ୍ ହେଇଗଲା ସେ ମନ୍ଦିରରେ।
ଦେଖିବା ଆଜି ଦିନରେ କ'ଣ ହେଉଛି।
ଦିନରେ ଆଉ କିଛି ନାହିଁ, ଆଜି ଏଇଠି ବ୍ଲଗ୍ ରଖିବା, ଆଉ ଦିନରେ କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଜଷ୍ଟ ଆସିକି ରୁମ୍ରେ ଏଠି ପହଞ୍ଚିଲୁ। ଆଉ ତଳେ ତ ପାର୍କିଂ ପାଖରେ କହିଥିଲି ଏଠି। ଆଉ ଏବେ ଖାଇବା ଟିକେ, ଆଉ ଭୋକ ଜୋର ଲାଗିଲାଣି। ପୂଜାପୂଜି ତ ଅଲରେଡ଼ି ସରିଛି ଆଜି, ସେ ଆଜି କରିଦେଇଥିଲା ପୂଜା। ତାପରେ ଆଉ କ'ଣ ରୋଷେଇବାସ କ'ଣ କରିବ ତାର।
କିଛି ଆଡ଼୍ କରିବା, ନହେଲେ ଭିଡ଼ିଓ ଆଜି ପୁରା ଏଣ୍ଡ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ତ ପୁରାପୁରି ସାଧା ଖାଇବା, କାହିଁକିନା ପୂର୍ଣ୍ଣମୀ ଆଜି ତ, ସେଥିପାଇଁ ପୁରା ସିମ୍ପଲ୍ ଅଛି। ପୁରା ଯେମିତି ମନ୍ଦିର ପ୍ରସାଦ ଭଳିଆ ଭାବିଲି ସେମିତି କରିଦେବି ନା। ଆମ ଗାଁରେ ଏମିତି ଦିଅନ୍ତି, ଯେଉଁ କାନିକା ଭଳିଆ ଯେଉଁଟା କରୁଛି, ସେଇଟା ଗାଁରେ ଦିଅନ୍ତି। ଯେଉଁ ସକାଳେ ଯିବୁ, ଡଙ୍ଗା ଭସେଇ ଆସିବୁ, ତାପରେ ମନ୍ଦିର ଫନ୍ଦିର ବୁଲା ସରିଲା ପରେ ନେଇକି ଆସିବୁ ଭୋଗ। ସେଥିପାଇଁ ନିଜେ ବନେଇ ଦେଇଛି। ଏଇଟା ବିଲାତି ଖଟା, ଆଉ ଏଇଟା ବେସର, ଆଉ ଡାଲମା, ଏଇଟା ଶାଗ ଭଜା। କାନିକା ହେଇଗଲା, ଖାଇବା, ତାପରେ ଟେଷ୍ଟ କରିବା। ଆଉ ଯଦି ଯେଉଁମାନେ ବି ରେସିପି ଜାଣୁଛନ୍ତି, କମେଣ୍ଟ କରିବେ, ଆପଣଙ୍କ ସହ ରେସିପି ସେୟାର କରିବି। ପୁରାପୁରି ବିନା ପିଆଜ ରସୁଣ, ପୁରାପୁରି ନିରାମିଷ ସହ ଉପବାସ ବାର ତ ସବୁରେ ବି ଖାଇପାରିବେ।